ବନ୍ଧୁଗଣ, ଆଜି ଗୋଟେ ଐତିହାସିକ ଦିନ ହେବାକୁ ଯାଉଛି ଆପଣମାନଙ୍କ ପାଇଁ। ବନ୍ଧୁଗଣ, ମୁଁ କାହିଁକି କହିଲି ଐତିହାସିକ ଦିନ? ଐତିହାସିକ ଦିନ ଏଇଥିପାଇଁ କହିଲି କି ଓଡ଼ିଶା ରାଜ୍ୟର ଯେ ମଉଡ଼ମଣି ଏବଂ ଆପଣମାନଙ୍କ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ପୁନର୍ବାର ପ୍ରମାଣ କରିଛନ୍ତି କି ସିଏ ଯାହା କୁହନ୍ତି ତାହା କରନ୍ତି ଏବଂ ଯାହା ସେ କହିଥିଲେ ନିର୍ବାଚନରେ, ଆଜି ସେଇ ଜିନିଷକୁ ନେଇକି ଆପଣ ପାଖକୁ ଆସିଛନ୍ତି। କେତେ ମାସ ଭିତରେ? 3 ମାସ ଭିତରେ। ଯାହା ବନ୍ଧୁମାନେ ଗାଁରେ ପ୍ରଚାର କରିଥିଲେ, ଯାହା ବନ୍ଧୁମାନେ ବ୍ଲକରେ ପ୍ରଚାର କରିଥିଲେ, ଯାହା ମଞ୍ଚରେ କୁହାହେଇଥିଲା, ଇଲେକ୍ଟ୍ରିକ୍ ସମସ୍ୟା ହେଉ, ପାନୀୟ ଜଳ ସମସ୍ୟା ହେଉ, ଗାଁର ରାସ୍ତାଘାଟ ସମସ୍ୟା ହେଉ, କୋଠଘର ସମସ୍ୟା ହେଉ, କମ୍ୟୁନିଟି ସେଣ୍ଟର ସମସ୍ୟା ହେଉ, ମଠ ମନ୍ଦିର ସମସ୍ୟା ହେଉ, ଏ ଯାହା ଯାହା କଥା ଆପଣମାନେ ପଞ୍ଚାୟତରୁ ଲିଖିତ ଆକାର ଦେଇଥିଲେ, ତାକୁ ଆଜି ଅକ୍ଷର ଅକ୍ଷର ମାନ୍ୟବର ବରେଣ୍ୟ ମୁଖ୍ୟମନ୍ତ୍ରୀ ପାଳନ କରି ଆପଣ ପାଖକୁ ଆଜି ଆସିଛନ୍ତି କହିବା ପାଇଁ କି ବନ୍ଧୁଗଣ, ମା ମାଉସୀମାନେ, ବହିନମାନେ, ମୁଁ ଯାହା କହିଥିଲି ଆଜି କରିବା ପାଇଁ ଯାଉଛି। ତେଣୁକରି ମା ମାନେ ଗୋଟେ ଜୋରଦାର କରତାଳି ହଉ। ସଭା ସମିତିରେ ମଧ୍ୟ ଆମେ କହିଥିଲୁ କି ଓଡ଼ିଶାର ଜନସାଧାରଣ କାହିଁକି ନବୀନ ବାବୁଙ୍କୁ ଭୋଟ ଦିଅନ୍ତି। ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ନୁହେଁ, ଚାରିଥର ନୁହେଁ, ପାଞ୍ଚ ଥର ଦେଇଛନ୍ତି। କାହିଁକି ଦେଇଛନ୍ତି? କିଛି ତ ଭଲ କାମ କରୁଛନ୍ତି ଏବଂ ସେ ଭଲ କାମର ନମୁନା ହେଉଛି ଆଜି। ଆଜି ଆପଣଙ୍କ ଯେଉଁ ମୌଳିକ ସମସ୍ୟା, ପାଇକମାଳ ଆଉ ଝାରବନ୍ଦ ବ୍ଲକର ଆଜି ଗ୍ରିଡ୍ ସବଷ୍ଟେସନ ମଧ୍ୟ ଆଜି ଶୁଭ ଦିଆହେଲା। ଚାଷୀ କୂଳର ସମସ୍ୟା ଦୂର ହେବ ଆଉ 6-8 ମାସ ଭିତରେ। ତେଣୁକରି ଇଏ ଛୋଟିଆ କଥା ନୁହେଁ। ଯେଉଁ ଜିନିଷ ପାଇଁ ଆପଣ ଦୀର୍ଘ ଦିନ ହେଲା ଲଢ଼ିଛନ୍ତି, ଯେଉଁ କଥା ଆପଣ ଗୁହାରି ଜଣାଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସିଏ ଆଜି ଆପଣଙ୍କୁ ସେ ଭେଟି ନେଇକି ଆପଣଙ୍କ ପାଖରେ ଆସି ପହଞ୍ଚିଛନ୍ତି। ତେଣୁକରି ବନ୍ଧୁଗଣ, ଯଦି ପ୍ରକୃତରେ ଯଦି ଆପଣଙ୍କର କିଏ ଦୁର୍ଦିନର ସାଥୀ ଏବଂ ଦରଦୀ ବନ୍ଧୁ ଯଦି କିଏ ଜଣେ ଅଛି, ସେ ହେଉଛି ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ। ନିର୍ବାଚନରେ ଅନେକ ଲୋକ ଅନେକ ପରିହାସ କରିଥିଲେ, ବହୁତ କଥା କହିଥିଲେ, ବହୁତ ଇସ୍ୟୁକୁ ନେଇକି ମଧ୍ୟ ଆନ୍ଦୋଳନ କରିଥିଲେ। କିଏ କହିଲା ରେଳ ଆସିବ, କିଏ କହିଲା ଅମକ ଦେବୁ, କିଏ କହିଲା ସମ୍ପଦ। କାହାର ଦେଖା ଅଛି? କେନ୍ଦ୍ର ବଜେଟ୍ ଗଲା, କିଛି କହିଲେ? କିଛି କହିଲେ ନାହିଁ। ଅପରପକ୍ଷରେ ଯାହା ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କୁ କହିଥିଲେ, ଆଜି ସେ କଥା ନେଇକି ଆସିଛନ୍ତି। ତେଣୁକରି ମୁଁ ବିଶେଷ ସମୟ ନେବି ନାହିଁ, କେବଳ ଏତିକି କହିବି କି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରକୃତରେ ଆପଣଙ୍କର ଦୁର୍ଦିନର ସାଥୀ ଏବଂ ଆପଣଙ୍କ ଦୁଃଖ ସମସ୍ୟା ଅସୁବିଧା ବୁଝନ୍ତି ଏବଂ କ୍ଷେତ୍ର ଉପରେ ଆସି ଯାହା ସେ ଦେଖିକି ଜବାବ ଦିଅନ୍ତି, ତାକୁ କାର୍ଯ୍ୟକାରୀ କରନ୍ତି। ଏଇଟା ଲିପିବଦ୍ଧ ହେଇକି ରହୁ, ୟା ଫେର ବର୍ଷେ ପରେ ନିର୍ବାଚନ ହେବ, ଫେର କିଛି ବନ୍ଧୁ ବାହାର କରି ବହୁତ କଥା କହିବେ କି ସେତେବେଳେ ବାସ୍ତବରେ ଆପଣମାନଙ୍କ ସେ ସମୟ ଆସିବ, ଆପଣ ତାଙ୍କୁ ମୁହଁ ତଳେ ଜବାବ ଦେବେ କି ଆମର ଦଳର ନେତା ଗୋଟେ, ଆମ ସରକାରର ଗୋଟେ ମୁଖ୍ୟମନ୍ତ୍ରୀ ଏମିତି ଅଛି, ସେ ଯାହା କହେ ତା କରିକି ଦେଖାଏ।